କେକେଆର୍ ବିପକ୍ଷରେ ନୂଆ ଜର୍ସିରେ ନଜର ଆସିବ ଲକ୍ଷ୍ନୌ। ଏହି ଜର୍ସି ମୋହନ ବାଗାନ ଜର୍ସି ସହିତ ସମାନ। ତେବେ ଏହି ଜର୍ସି କାହିଁକି ପିନ୍ଧିବ ଲକ୍ଷ୍ନୌ, ଆସନ୍ତୁ ଜାଣିବା। ଶନିବାର କୋଲକାତା ନାଇଟ୍ ରାଇଡର୍ସ ସାମ୍ନାରେ ଲକ୍ଷ୍ନୌ ସୁପର ଜିଆଣ୍ଟସର ଚ୍ୟାଲେଞ୍ଜ ରହିବ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଉଭୟ ଦଳ ମୁହାଁମୁହିଁ ହେବେ। ଏଥିସହିତ ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7:30ରେ ଖେଳାଯିବ। ତେବେ ଏହି ମ୍ୟାଚ୍ ପୂର୍ବରୁ ଲକ୍ଷ୍ନୌ ସୁପର ଜିଆଣ୍ଟସ ଏକ ବଡ଼ ପରିବର୍ତ୍ତନ କରିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସର ମାଲିକ ସଞ୍ଜୀବ ଗୋଏଙ୍କା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଲକ୍ଷ୍ନୌ ସୁପର ଜିଆଣ୍ଟସ ଦଳ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ମାରୁନ୍ ରଙ୍ଗର ଜର୍ସିରେ ନଜର ଆସିବ। ଲକ୍ଷ୍ନୌ ସୁପର ଜିଆଣ୍ଟସ ଦଳ କାହିଁକି ମ୍ୟାରୁନ୍ ରଙ୍ଗର ଜର୍ସିରେ ପ୍ରବେଶ କରିବେ? ଯେଉଁ ଜର୍ସିରେ ଲକ୍ଷ୍ନୌ ସୁପର ଜିଆଣ୍ଟସ ଦଳ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ନଜର ଆସିବେ, ତାହା ହେଉଛି ଇଣ୍ଡିଆନ୍ ସୁପର ଲିଗ୍ ଜର୍ସି। ଏହି ଲିଗ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସର ମାଲିକ ସଞ୍ଜୀବ ଗୋଏଙ୍କାଙ୍କର ମଧ୍ୟ ଏକ ଦଳ ଅଛି। ସଞ୍ଜୀବ ଗୋଏଙ୍କା ଘରୋଇ ପଡ଼ିଆରେ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବାସ୍ତବରେ ପଶ୍ଚିମବଙ୍ଗର ଲୋକମାନେ କ୍ରିକେଟ ବ୍ୟତୀତ ଫୁଟବଲକୁ ଭଲ ପାଆନ୍ତି। ଏଠାକାର ଲୋକମାନେ ଫୁଟବଲକୁ ବହୁତ ଭଲ ପାଆନ୍ତି। ବର୍ତ୍ତମାନ ଲକ୍ଷ୍ନୌ ସୁପର ଜିଆଣ୍ଟ ସେମାନଙ୍କ ସହିତ ଘରୋଇ ଜନତାକୁ ନିଜ ସହିତ ଯୋଡ଼ିବାକୁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ପଶ୍ଚିମବଙ୍ଗରେ ମୋହନ ବାଗାନଙ୍କ କ୍ରେଜ୍। ବିଶେଷ କରି ପଶ୍ଚିମବଙ୍ଗର ମୋହନ ବାଗାନ ଫୁଟବଲ କ୍ଲବର କ୍ରେଜ୍ ବେଶ୍ ଅଧିକ। ଏଥିସହିତ ଲକ୍ଷ୍ନୌ ସୁପର ଜିଆଣ୍ଟସ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ମାଧ୍ୟମରେ ସୂଚନା ଦେଇଛି। ବାସ୍ତବରେ ଲକ୍ଷ୍ନୌ ସୁପର ଜିଆଣ୍ଟସ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଲକ୍ଷ୍ନୌ ବର୍ତ୍ତମାନ ଗଜବ ଅନ୍ଦାଜ ଏବଂ କୋଲକାତା ରଙ୍ଗରେ ନଜର ଆସିବ। କୋଲକାତାର ଫୁଟବଲ କ୍ଲବ ମୋହନ ବାଗାନକୁ ବିଶେଷ ସମ୍ମାନ ଦେବା ପାଇଁ ସେମାନେ ଏହି ସ୍ୱତନ୍ତ୍ର ଜର୍ସିରେ ନଜର ଆସିବେ। ଏହା ବ୍ୟତୀତ ପ୍ରଶଂସକମାନେ କ୍ରମାଗତ ଭାବରେ ମନ୍ତବ୍ୟ ଦେଇ ନିଜର ମତାମତ ଦେଉଛନ୍ତି।